ଆସନ୍ତାକାଲି ଉପସ୍ଥାପିତ ହେବ ୱାକଫ୍ ସଂଶୋଧନ ବିଧେୟକ। ସ୍ଥିର ହୋଇଛି ବିଲ୍ ଉପରେ 8 ଘଣ୍ଟାର ହେବ ବିତର୍କ। ଆଲୋଚନା ପରେ ଲୋକସଭାରେ କାଲି ହୋଇପାରେ ବିଲ୍ ପାସ୍। ଗୁରୁବାର ରାଜ୍ୟସଭାରେ ବିଲ୍ ପାସ୍ ପାଇଁ ସରକାର କରିବେ ପ୍ରୟାସ। ବିଲ୍କୁ ବିରୋଧ କରିବା ନେଇ ବିପକ୍ଷ ଦେଇସାରିଛି ସଂକେତ। ସଂଶୋଧନ ହେଲେ ୱାକଫ୍ ବୋର୍ଡର ଏକଛତ୍ରବାଦ ଉପରେ ଲାଗିବ ରୋକ। ଆସନ୍ତାକାଲି ଲୋକସଭାରେ ଉପସ୍ଥାପନ ହେବ ବହୁ ବିତର୍କିତ ୱାକଫ୍ ସଂଶୋଧନ ବିଧେୟକ। ମଧ୍ୟାହ୍ନ 12ଟାରେ ବିଲ୍ ଉପସ୍ଥାପନ କରିବେ କେନ୍ଦ୍ର ସରକାର। ବିଲ୍ ଉପରେ ଆଲୋଚନା ପାଇଁ 8 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ବିରୋଧୀଙ୍କ ପକ୍ଷରୁ 12 ଘଣ୍ଟା ଚର୍ଚ୍ଚା ପାଇଁ ଦାବି କରାଯାଇଥିଲା। ଯଦି ଆବଶ୍ୟକ ପଡ଼େ ଆଲୋଚନା ସମୟ ବଢ଼ିପାରେ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଆସନ୍ତାକାଲି ହିଁ ଲୋକସଭାରେ ବିଲ୍ ପାସ୍ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଏହାପରେ ବିଲ୍କୁ ରାଜ୍ୟସଭାରେ ବି ଉପସ୍ଥାପନ କରାଯିବ। ଏପ୍ରିଲ 4ରେ ସଂସଦର କାର୍ଯ୍ୟକାଳ ଶେଷ ହେଉଥିବାରୁ ଏହା ପୂର୍ବରୁ ବିଲ୍କୁ ଉଭୟ ସଦନରେ ପାସ୍ କରାଇବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର।
After that, the opposition party made a walkout, and I don't know the reason. Government is very honestly and keenly looking forward to have a proper discussion on Waqf Amendment Bill, and every member of the parliament, those who represent different political parties, must get sufficient time and proper time to discuss and speak on the matter, on the subject.
ଲୋକସଭାରେ ବିଲ୍ ପାସ୍ କରାଇବାକୁ ସରକାରଙ୍କୁ ବିଶେଷ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼ିପାରେ, କାରଣ ସରକାର ସପକ୍ଷରେ ଆବଶ୍ୟକଠାରୁ ଅଧିକ ସାଂସଦଙ୍କ ସମର୍ଥନ ରହିଛି। ସେହିପରି ରାଜ୍ୟସଭାରେ ବିଲ୍ ପାସ୍ କରାଇବାରେ ମଧ୍ୟ ବିଶେଷ ଅସୁବିଧା ହୋଇନପାରେ। ରାଜ୍ୟସଭାରେ କ'ଣ ରହିବ ଭୂମିକା, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। ଆସନ୍ତାକାଲି ନିଜର ସବୁ ସାଂସଦଙ୍କୁ ଦିନ ତମାମ ଗୃହରେ ଉପସ୍ଥିତ ରହିବାକୁ 3 ଲାଇନ୍ ହ୍ୱିପ୍ ଜାରି କରିଛି ବିଜେପି।
देखिए, वक्फ अमेंडमेंट एक्ट के बारे में गलतफहमी पैदा की जा रही है। मुसलमानों को भड़काने में कांग्रेस और अन्य पार्टियां लगी हुई हैं। कांग्रेस का जो इकोसिस्टम है, जो मुस्लिम ऑर्गेनाइजेशन में उनके लोग बैठे हुए हैं, वो पूरी तरह गाइडेड हैं और वही गुमराह कर रहे हैं। ये बिल का समर्थन बहुत लोग कर रहे हैं और ये वक्फ एक्ट पास होगा और ये मुस्लिम समाज का कोई अहित इससे होने वाला नहीं है।
हम तो वॉकआउट करके आए हैं, उनका मन में क्या है अब वो जाने। आदरणीय, हम आशा करेंगे कि आदरणीय अध्यक्ष महोदय सब चीज़ का संज्ञान रखेगी। पूरा देश आज देख रहा है कि किस प्रकार से लोकसभा में धीरे धीरे आज लोकतंत्र की आवाज़ को कुचला जा रहा है।
The concern is not that JPC met. The concern is that in the JPC, what are the observations made by the opposition parties and whether the voice and the views of the opposition parties have been taken into consideration in the Waqf Amendment Bill. We had seen a bill copy that was introduced some time back, thereafter the JPC. Now let us look at the final bill copy and see whether the concerns of the opposition have been taken care of or not. If they have not been taken care of, then it's a half-baked bill.
1954 ମସିହାରେ ତତ୍କାଳୀନ ଜବାହରଲାଲ ନେହେରୁ ସରକାର ୱାକଫ୍ ଆଇନ ଆଣିଥିଲେ। 1995 ମସିହାରେ ଏଥିରେ ସଂଶୋଧନ ଅଣାଯାଇ ସବୁ ରାଜ୍ୟରେ ୱାକଫ୍ ବୋର୍ଡ ଗଠନ କରାଯାଇଥିଲା। ଅନେକ ସମ୍ପତ୍ତିକୁ ବିନା ଅନୁମତିରେ ଜବରଦଖଲ କରିବା ନେଇ ଅଭିଯୋଗ ପରେ ଏହାର କାର୍ଯ୍ୟପ୍ରଣାଳୀକୁ ନେଇ ସୃଷ୍ଟି ହୋଇଥିଲା ବଡ଼ ପ୍ରଶ୍ନ। ତେଣୁ 8 ଅଗଷ୍ଟ 2024ରେ ଲୋକସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ୱାକଫ୍ ବୋର୍ଡ ସଂଶୋଧନ ବିଧେୟକ ଉପସ୍ଥାପନ କରି ଏହାକୁ ଜେପିସିକୁ ପଠାଇବାକୁ ପ୍ରସ୍ତାବ ଦେଇଥିଲେ। ବିଲ୍ରେ ଥିବା ପ୍ରସ୍ତାବିତ 44 ସଂଶୋଧନ ମଧ୍ୟରୁ 14 ସଂଶୋଧନ ଜେପିସି ସ୍ୱୀକାର କରିଥିଲା। ଯେଉଁ ବର୍ଗଙ୍କୁ ୱାକଫ୍ ବୋର୍ଡରେ ଆଜି ପର୍ଯ୍ୟନ୍ତ ସ୍ଥାନ ମିଳିପାରିନଥିଲା, ସେମାନଙ୍କୁ ହକ୍ ଦେବା ଉଦ୍ଦେଶ୍ୟରେ ଅଣାଯାଇଛି ଏହି ବିଧେୟକ। ବିଲ୍ ସଂଶୋଧିତ ହେଲେ ୱାକଫ୍ ବୋର୍ଡର ଏକଛତ୍ରବାଦ ଉପରେ ଲାଗିବ ରୋକ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।